ଇହାଦେ କହିମି ଶ୍ରୀ ସମଲେଇ, ଆମର ଇଷ୍ଟଦେବୀ ମା ସମଲେଇ, ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ। ଆଘ ସମ୍ବଲପୁର ତକ୍ ପାଟନା ରାଇଜ ହେଇକରି ଥିଲା। ପଟନିଆ ରଜାର ଯୁଡ଼େ ପୁଅ ଥିଲେ, ଗୁଟକର ନାଁ ନରସିଂହ ଦେବ ଆର୍ ଗୁଟକର ନାଁ ବଳରାମ ଦେବ। ପଟନିଆ ରଜା ଯେତେବେଳେ ମରିଗଲେ, ତାକର ମା ଦୁଇ ପୁଅର ଭିତରେ ଦୁଇ ଭାଗ କରିଦେଲେ ଯେ ଅଙ୍ଗ ନଏଦନ ଠିଆ ହେଇକରି, ଚେରୁପାଲି ଠାନେ ଠିଆ ହେଇକରି ଦୁଇ ପୁଅର ଭିତରେ ଦୁଇ ଭାଗ କରିଦେଲେ। ଇଆଡ଼କେ ପାଇଲା ବଡ଼ଖା ପିଲା ନରସିଂହ ଦେବ ଆର୍ ସେଆଡ଼କେ ପାଇଲା ବଳରାମ ଦେବ। ସେ ରାଜର ନାଁ ହେଲା ହୁମା ରାଜ। ପାଟନା ହେଇକରି ଥିଲା, କିନ୍ତୁ ସେ ଛିଡ଼ିଭଙ୍ଗ ହେଇଗଲା ବୋଲିକରି ସେଟା ହୁମା ରାଜ ହେଲା। ହୁମା ରାଜର ରଜା ହେଲେ ବଳରାମ ଦେବ। ପହେଲା ହେଇକରି ରଜା ରାଜଧାନୀ ପକାଲେ ବରଗଡ଼ର ଜିରା ନଦୀର ଖଣି। ଅମାପାଲିଟା ହେଲା ସୁଲିଆପଦା, ଯେନ୍ଠାନେ ଗୋପନୀଲା ହେସି, ଇହାଦେ ବି ସେଠାନକେ କହେସନ୍ ସୁଲିଆପଦା ବୋଲିକରି। ସେ ଦୋଷୀମାନଙ୍କୁ ସୁଏଲ ଦଉଥିଲେ ସେନ। ରାଜା ବଡ଼ ଶିକାରୀ ଥିଲେ, ସବୁବେଲେ ଧୁନସର ଲାଗିଥାଏ ନ ଖନେ। ସେ ବାର ପାହାଡ଼ର ବାର ବଖରା ଖପାନ ଠାନକେ ଯାଇକରି, ଘୋଡ଼ାଥି ଯାଇକରି ଜୀବଜନ୍ତୁକର ଶିକାର କରୁଥିଲେ। ଜଙ୍ଗଲ ଭିତରେ କୁର୍ରି ହେର୍ନା ମାରିକରି ଘୋଡ଼ାଥି ଲଦିକରି ଆଉଥିଲେ ଆର୍ ଶିକାର ହେଲେ ହିଁ ଅରନ୍ କରୁଥିଲେ ରାଜା। ଏଠି ଶିକାରୀ ରାଜା। ଥରେ କାଣା ହେଇଛେ, ମହାନଦୀର ଖଣି ଗୋଟେ ଗାଁଟେ ଅଛେ, ସେ ଗାଁ ନାଁ ଚାଉରପୁର। ସେନ ଯାଇକରି ମୁଇଁ ପ୍ରୋଗ୍ରାମ କରିଛେଁ ବି। ମହାନଦୀର ଖଣି ଗୋଟେ ଗାଁଟେ ଅଛେ ଚାଉରପୁର। ସେ ଚାଉରପୁରେ ଗୋଟେ ସଅଁରା ପିଲାଟେ ଥିଲା, ତାର ନାଁ ଛାଲୁ। ତାର ମା ବୁଆ କିହେ ନାଇଁ ଥାଇ, ଛୋଟ ପିଲା ଗୋଟେ ଗୌତିଆ ଘରେ କୁଠିଆ ରହିକରି ଛେଲ ଚରଉଥିଲା। ଛାଲୁ ଯେତେବେଳେ ଧୀରେ ଧୀରେ ଜୁଆନ ହେଲା, ତାକର ଜାତିର ସରେନ ଟୁକେଲ ଗୋଟେ, ତାର ନାଁ ରଙ୍ଗୀ। ସେ ରଙ୍ଗୀକେ ତାର ଘରକେ ପଇସା ମୁଡ଼ି ଢୁକେଇ ଆଣଲା ଆର୍ ସେଦିନୁ ଛେଲ ଚରା କବାର ଛାଡ଼ି ନେଲା। ଦୁଇ ଲୋକ କାଣା କରନ୍, ଝାରକେ ଯାଇକରି ସର୍ଗି ପତର, କାଠି, କେନ୍ଦୁ, ହରଡା, ଅଇଁଲା, ଏନ୍ତା ଧାନର ଦରବ ମାନେ ଆନିକରି ଗାଁ ଗାଁ ବିକି ଯାନ୍ ଆର୍ ଯାହା ମିଳିଲା ଧାନ ଚାଉଳ ସେଟା ଖାଇକରି ସେମାନେ ଦିନ କାଟୁଥିଲେ। ଥରେ କାଣା ହେଇଛେ, ଖରା ମାସେ ଯାଇଛନ୍ ଝାର ଭିତରକେ କେନ୍ଦୁ ଆନବାର୍ ଲାଗି। ଡଲା ଭାରସାରେ ଟୁପା ଗୋଟେ ନେଇଛନ୍। ପିଲାଟା ଗଛକେ ଚଢ଼ିକରି କେନ୍ଦୁ ଗଛକେ ଝୁନୁଛେ ଆର୍ ଟୁକେଲ ତଲେ ବେଟୁଛେ। କେନ୍ତା ଢଙ୍ଗେ ଡାହି ଛାଡ଼ିକରି ଝୁକି ପଡ଼ଲା ତଲେ ଯେ ଭୁଇଁର ଉପରେ କେଚରେଇ ହେଲା। କେଚରେଇ ହେଲା ଯେତେବେଳେ ତାର ମେରୁ ହାଡ଼ଟା ଭାଙ୍ଗିଗଲା। ଟୁକେଲ ତଥାପନା ଗଲା ମହାନଦକେ ଆରୁ ତାର କପଟାକେ ପାନି ବୁଥି ଦେଲା ଆର୍ ସେ ପଚା କପଟାକେ ଆଞ୍ଚ କରି ସେ ପିଲା ଟୁଣେ ଏନ୍ତା ଚିପଲା ବେଲକେ ଦୁଇ ଢୋକା ପାଏନ୍ ପିଲାକେ ପିଲା ଚେତ ଚେତ ପାଇଲା, ସରମ ପାଇଲା। ତେଣୁ ଟୁପା ଡଲା ଭାରକେ ପକେଇ ନେଲା ଆର୍ ସେ ପିଲାକେ ବୁହି କରି ପାଇ କରି କରି ବାର ଠାନେ ଥାକି ଫୁଟି ଉଠି ବସିକରି ଅମରି ଆଇଲା ଘରକେ। ଆର୍ ସେଦିନ ସେ ପିଲାକେ ଯତନ କରୁଛେ। ଗାଁ ଯାକର କାହାର ଗୁହାଲ ଗୋବର, କାହାର ବେଶ ବନ୍ଧେଇ କରି ଯେ ଯାହା ଦିଏ, ବାସି ତପଲା ଥିର ପାଏନ୍ ସେ ମାଗି ଆନେ ଆର୍ ସେ ପିଲାକେ ଖାଇବାକେ ଦଉଥାଏ ଆର୍ ଯତନ କରୁଥାଏ। ଏନ୍ତାଇ କେତେ ଦିନ ଗଲା। ଥରେ କାଣା ହେଇଛେ, 3 ଦିନ 3 ରାତ ତକ୍ ଝରି ଝଙ୍କେର ଧରିଥାଏ ନ, ଅଛରା କେ ଅଛରା ବର୍ଷୁଥାଏ ପାଏନ୍। କାଥି କୁଡ଼ ମାନେ ଧସକି ଯାଉଛେ, ଗଛ ଖୁଟ ମାନେ ମୁରଖୁଟି ଦଉଛେ, ପବନ ବଁ ବଁ ମାରୁଛେ, କିହେ ଟାଟନି ଖୋଲି ପାରବାର। ଯାହାର ଘରେ ଜାଣା ଅଛେ ଉଲଛେନର ପାଏନ୍ ଛିନି କରି ରାନ୍ଧି ନୂଆ କରି ଖାଇ ଦଉଛନ୍। ଆର୍ ସେ ଘର ଭିତରେ ଅଛନ୍, ଚଡ଼କ ମାରୁଛେ, ବିଜଲି ମାରୁଛେ, କିଏ ବାହାରବା ଘରୁ? ତ ସେ ଦୁହି ପରାନି ଠୋ ପାଶେ ରହିଗଲେ। କାହାର ଘରକେ ଗଲେ ତ କିଏ ଥିର୍ ଟିକେ ଦେବା, କିଏ ଟାଟ୍ ଖୋଲିଲେ ତ କାହାର ଘରକେ ଯିବା। ସେ ଦୁହି ପରାନି ଠୋ ପାଶେ। ପିଲାର ଆଶା ଯେ ଟୁକେଲର ହାତକେ କେତେବେଲେ ଥିର୍ ଟିକେ ଆନିକରି ଦେବା ବୋଲିକରି। ଟୁକେଲ ଦେଖେ ପିଲାର ମୁହଁକେ ଆର୍ ତାର ପଶେ ରକତ ଶୁଖିଯାଏ ଯେ କେନ୍ତା କରି ଥିର୍ ଟିକେ ଦେସି, ତାର ଉପାୟ କିଛି ନି ପାଏ। ଦେଖଲା ଯେ 3 ମସାର ରୂପା ମୁଦିଟେ ଡେବରି ହାତେ ପିନ୍ଧିଥିଲା। ସେ ଟୁକେଲ କାଣା କଲା, ସେ ମୁଦିକେ ଧରି ପାଶେ ଗୋଟେ ଗାଁଟେ ଅଛେ, ସେ ଗାଁକେ ବି ଦେଖିଛେ, ସେ ଗାଁକେ ଗଲା ଆର୍ ଝୁପୁର ଝୁପୁର ବର୍ଷା ହଉଛେ ଆର୍ କାହାର ଘରକେ ଗଲା ଆରୁ ସେ ମୁଦିକେ ଦେଇଦେଲା। ଆର୍ ଖୁଦ୍ ମାନେ କିଏ ଦେଲା ଯେ ସେ ଖୁଦ୍ ମାନେ କିଏ ପନ୍ତେ ଏନ୍ତା ଚେପେଇଛେ, ଖାକେ ଚେପେଇଛେ ଆର୍ ହଉଛେ। କେଡ଼ିର କେଡ଼େ ଔଷଧ ଟୁକେଲ ଯେ ଥିର୍ ଟିକେ ଆଜ୍ ଉହ୍ଲାମି ଆର୍ କାଲକେ ଥିର୍ ଟିକେ ଉହ୍ଲାମି ଆର୍ ପିଲାକେ ଦେମି ବୋଲି କେତନି କେତେ ଔଷଧ ହଉଛେ, ଆଉଛେ ସେ। ନଏତ ଖଣିଆ ଗାଁ ପଟୁ ବାଏଲ, ଝୁପୁର ଝୁପୁର ବର୍ଷା ହଉଛି। ନଏତ ଖଣିଆ ଗାଁ ପଟୁ ବାଏଲ, କେନ୍ତା ଢମେ ଗୋଡ଼ ଭାସି ଯାଇକରି ଗୁରମୁସେ ହିଁ ପଡ଼ଲା ସେ ଟୁକେଲ ଯେ ସେ ଖୁଦ୍ ଦିରାକ ବାଲି ବିଛି ହେଇଗଲା। ଖୁଦ୍ କେ ଆର୍ ବାଲି ବିଛି ହେଲେ ଉଡ଼େଇ ପାରବା କେ? ଟୁକେଲକେ ଚାରିଦିକେ ଅନ୍ଧାର ଦିଶିଗଲା, ଭୋ ଛାଡ଼ି କାନ୍ଦଲା। ସେ ପିଲାର ମୁହଁ ଝଲ ଝଲ ଦିଶିଗଲା, ତାର ଆଖି କେତନି କେତେ ଔଷଧ ହଉଥିଲା, କିନ୍ତୁ ସବୁ ପାଏନ୍ ଫାଟିଗଲା। ସେ ଟୁକେଲ କାନ୍ଦି କାନ୍ଦି କରି କାନ୍ଦି କାନ୍ଦି କରି ବେହୋସ ହେଇକରି ତଲେ ପଡ଼ିଗଲା। ସେ ଅଚେତ ହେଲା ଅବସ୍ଥା ଥି ସେନ ଦେଖଲା ଯେ ଗୋଟେ ଦେବୀଟେ ତାର ଆଗାଡ଼େ ଠିଆ ହେଇଛନ୍ ଆର୍ କହୁଛନ୍, ଏ ନନୀ, ଉଠ ଉଠ, ତୁଇ ଚିନ୍ତା ନାଇଁ କର।
ମୁଇଁ ତୋର ଘଏତା ଭକ୍ତି ଦେଖିକିରି ପ୍ରସନ୍ନ ହଉଛେଁ, ତୋତେ ଏନ୍ତା ଉପାୟଟେ ବତାମି ଯେ ତୋର ଜୀବନ ଯାକର ଯେତେ ଖାଇଲେ ବି ସେ ଧନ ନେଇ ସରେ, ହେଲେ ତୁଇ ମୋର ବୁଲେ ବୋଲ କରବୁ। ଇ ନଏଦ ରଖଣି ଯିବୁ ଯେ ଝଡ଼ାଝଡ଼ 5 କୋଶ ଯିବୁ, ଦେଖବୁ କେଡ଼େ ନି କେଡ଼େ ବାଇଲକୁଦଟେ ଅଛି। ବାଇଲକୁଦକେ ଚଢ଼ି ଯିବୁ, ଡରବୁ ନାହିଁ, କେଡ଼େ ନି କେଡ଼େ ସଞ୍ଚଲ ସାପଟେ ଶୋଇଛେ। ତୋତେ ଦେଖିଲେ କି ସେ ସଞ୍ଚଲ ସାପଟା ଭାଗିଯିବା। ତାର ଶୁଇଲା ଠାନକେ ଉଖରାବୁ, ଯେନ୍ଟା ପାଇବୁ ପନ୍ତେ ଗଠେଇ କରି ଆଇବୁ ଆର୍ ଜହରି ଠାନେ ଭଞ୍ଜେଇ କରି ଚଲବୁ। ଜହରି ବୋଲେ କୋଶଲି ଭାଷା ଜହରି ବୋଲସୁଁ, ହୀରା ବେପାରୀ। ସେ ଟୁକେଲ ଯେନ୍ତା ଚେତ ପାଇଲା, ଦେଖଲା ଯେ ଦୁଇଟା ପାହା କଞ୍ଚା ବାଲି ଦୁଇଟା ପାହା ଚିହ୍ନା ପଡ଼ିଛେ ଆର୍ ଦୁଇ ପାହା ଚିହ୍ନା ଉପରେ ଯୁଡ଼େ ମନ୍ଦାର ଫୁଲ ଥୁଆ ହେଇଛେ। ଯେନ୍ଠାନେ ପାହା ଚିହ୍ନା ପଡ଼ିଥିଲା ଚାଉଁରପୁର୍ଣ୍ଣ ସେଠାନେ ମନ୍ଦିର ବନେଇଛନ୍। ଏ ସତଘଟଣା ଇତିହାସ ଯେ ସେଠାନେ ମନ୍ଦିର ହେଇଛେ, ମୋତେ ନେଇଥିଲେ ସେ ଜାଗାକେ। ଟୁକେଲ ଯେନ୍ତା ଚେତ ପାଇଲା, ଦେଖଲା ଯେ ସେ ପାହା ଚିହ୍ନା ଯୁଡ଼େ ଅଛେ ଆର୍ ଦୁଇଟା ମନ୍ଦାର ଫୁଲ ଥୁଆ ହେଇଛେ। ଟୁକେଲ ଆର୍ ଅବିଶ୍ୱାସ କରବା କିଛି ନାଇଁନ, ଦେବୀ ତ ଦେଖିଛେ, ସେ ଅଚେତ ହେଲା ଅବସ୍ଥାରେ ସଦ୍ୟ ଦର୍ଶନ ଦେଇଛନ୍ ଆରୁ ହୁକୁମ ଦେଇଛନ୍। ଆରୁ ଚେତ ପାଇଲା ଅବସ୍ଥାରେ ଦେଖା ପାହା ଚିହ୍ନାର ମନ୍ଦାର ଫୁଲ ବେଲକେ ଟୁକେଲ ଆର୍ ଅବିଶ୍ୱାସ କରା କିଛି ନାଇଁ ରହିଲାନ। ଏକ ସୁରେ ନଏଦ ଖଣି ଖଣି ନଏଦ ଖଣି ଖଣି ନର୍ଦିଲା, ଗଲା ଯେ ଗଲା ଯେ ଅଧା ବାଟେ ସୋର କଲା, ମତେ ଦେବୀଟେ ହୁକୁମ ଦେଲେ କହିଲେ, ହେଲେ କାଏଁ ଦେବୀ ଆନ୍ କାଲକେ ତାହାକୁ କାଁ ବୋଲିକରି ପୂଜାଟେ ଦେମି କି ପୁଞ୍ଜିଟେ ପାରମି। ଫେର୍ ଭାବଲା ଯାଏଁ ଦେବୀ ହନ୍ ନିଜେ, ମୁଇଁ ତ ସରେନ୍ ମାହେଜି ଆଜ ଦିନ ଠାନୁ ମୋର ଇଷ୍ଟ ଦେବୀ ହିସାବେ କୁଲଦେବୀ ହିସାବେ ସରେଇ ବୋଲିକରି ପୂଜା ଦେମି। ସେନୁ ଗଲା ଯେ ଗଲା ଯେ ସେ ବାଇଲକୁଦନ ଖୁତେଇ ହେଲା, ପାହା ଖୁପେଇ ଖୁପେଇ ଉପରକେ ଯେତେବେଳେ ଚଢ଼ିଗଲା, ଦେଖିଦେଲା ଯେ କେଡ଼େ ନେଇ କେଡ଼େ ସନ୍ତୋଲ ସାପ ଶୋଇଛେ ଅହେରା ମାରି, ରଙ୍ଗ ବିରଙ୍ଗିଆ କବରା କସରା ବନା ମାନେ ହୋଇପାରି। ତାର ଗୋଡ଼ ବରାବର ଦିହେଁ ଫୁଲିଗଲା, ପଡ଼ଲା ଜମ ହାବୁଣେ, ତେତେଲ ବାଗିରି କପଲେଇ ଦେବା ଗରସାକେ ତାର ଟୁଣେ। ଏଡ଼କି ସାପ ଟୁକେଲ ଫୁଲିଗଲାନ। ଫେର ବି ଦେବୀକେ ସୋର କରୁଛେ, ମତେ ହୁକୁମ ଦେଇଛନ୍ ବୋଲିକରି ଠିଆ ହଉଛେ ଦମ କରିକରି। ମୁଡ ଟେକି କରି ସାପ ଯେତେବେଳେ ଡଗ୍ ଡଗ୍ ସେ ଟୁକେଲକେ ଦେଖଲା, ତେହେରୁ ଖସମସ ଖସମସ କରି ତଲକେ ଉତରିଗଲା। ଟୁକେଲ ଦମ କରି କରି ଗଲା ଆର୍ ତାର ଶୋଇଲା ଠାନକେ ଉଖରାଲା ଯେ ସାତମୁଡ଼ାର କୋହିନୂର ହୀରା ପାଇଥିଲା। ଯେନ୍ ହୀରାର ମୁକୁଟକେ ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆର ମୁଣେ ଯେନ୍ ମୁକୁଟଟା ଲାଗିଛେ, ସେହି ହୀରା କୋହିନୂର ହୀରାରେ, ସେଟା ଅଦ୍ୱିତୀୟ ହୀରା, ସେହି ହୀରାରେ ତିଆରି ହେଇଛି। ସେଟା ଇଂରେଜ ଶାସନକେ ନେଇଗଲେ ସେ ମୁକୁଟ। ଦେବଲି ଠାନ ଦେବୀକର ଦାନ କୋହିନୂର ହୀରା ସୁଦ, ସେଦିନୁ ହେଇଛେ ସେଠାନର ନାଁ ବିଖ୍ୟାତ ହୀରାକୁଦ। ହେ ବାଇଲକୁଦର ନା ହୀରାକୁଦ, ବନ୍ଧେଇ ନା ନୁହେସି। ପଛେ ହୀରାକୁଦକେ ବନ୍ଧେଇ ହେଲା ବୋଲିକି ହୀରାକୁଦ ବନ୍ଧେଇ ବୋଇଲେ। ବାଇଲକୁଦର ନା ହୀରା ସେନ ରଙ୍ଗି ସରେନ ପାଇଥିଲା ବୋଲିକରି ତାକେ ହୀରାକୁଦ କହେସନ୍। ଇ ଘର ସେ ଘର ଟୁକୁର ଫୁସୁର ଲୁକେ ହେଲେ କୁହା କୁହି, ଏତ୍କି ଧନଟେ ରଙ୍ଗି ସରେନ ଆନଲା କେନୁ ବୁହି। ଇ ଘର ସେ ଘର ଟୁପୁର ଫୁସୁର ଲୁକେ ହେଲେ କୁହା କୁହି, ଏତ୍କି ଧନଟେ ରଙ୍ଗି ସରେନ ଆନଲା କେନୁ ବୁହି। ଦେହ ବିକି କରି ଆନୁଛେ କି କେନୁ ଆନୁଛେ ଚୁରେଇ କରି, ମାଇନ ମନସା ଦରବ ମାନେ ଯେ ତାରା ଘରେ ଅଛେ ଭରି। କି କେନ୍ ମାଥେ ବର ତୁପି ରଖିଥିଲା ପାଏଲା ହୋଁଡ଼ଲା ଧନ, ଆଗୁ କୁର୍ମୀ ମାନେ ପରେ ହୋଁଡ଼ଲା ତୁପୁଥିଲେ। କି କେନ୍ ମାଥେ ବର ତୁପି ରଖିଥିଲା ପାଏଲା ହୋଁଡ଼ଲା ଧନ, ଆନିର ବାନିର ଦରବ ମାନେ ଯେ ଭରିଛେ କଣ କେ କଣ। କି ପରଶୁ ପଖନ ପାଇଗଲା କେଁ ଲୁହା ପାଲଟୁଛେ ସୁନା, ପରଶୁ ପଖନକେ ଠଟେଇ ନେଲା ପରେ ଲୁହାଟା ସୁନା ହେଇଆସି। କି ପରଶୁ ପଖନ ପାଇଗଲା କେଁ ଲୁହା ପାଲଟୁଛେ ସୁନା, ଲୁହା ଲସ୍କେର ସୁନା ହେଇଗଲେ ଆର୍ କାଣା ହେବା ଉନା। ମେରୁ ଭାଙ୍ଗି କରି ପଡ଼ିଥିଲା ଛାଲୁ ଉଷୋ କଷା ନାଇଁ ଓନେ, ତାର ସୁଖେ ସୁଖେ କେନ୍ ପ୍ରକାରେ ସେ ବି ହେଇଗଲା ବନି। ଗାଁ ଝଡ଼ାକେ ଚାଉଁରପୁରର ସବକେ ହେଲା ଅସୁହା, ପରଛିଦିରିଆ ଗଅଁତିଆ ସାଙ୍ଗେ ଥିଲେ ଯେତେ ବଡ଼ କୁହା। ଭିତରିଆ ସବେ ଜୋଟ ଜାଟ ହେଇକିରି ବାହାରି ପଡ଼ଲେ ରାଗେ, ଆସି ବରଗଡ଼କେ ଲଗାଲେ ଖୁପିଆ ରଜା ବଳରାମ ଆଗେ। ଗାଁ ଯାକର ରିପୋର୍ଟ ଆଇଲେ ସେ ଟୁକେଲର ନାଥି ଗଅଁତିଆକେ ଧରିକରି ବଳରାମ ଦେବ ଠାନକେ ଯେ ଚାଉଁରପୁରର ରଙ୍ଗି ସରେନ ତାର ଘଏତା ଛାଲୁ ସଁରା, ନାଇଁ ଥାଇ କିଛି ଗୋହାଲ ଗୋବର ରାପୁଥିଲା ପରା ପରା, କେନୁ ଚୁରେଇ ହରେଇ ଆଣୁଛେ ଯେ ଘରପୁର ତୁନୁ ଧନ, ବଡ଼ ହୁକା ହେଇ କେନ୍ତା ରକମେ ହେଇଗଲା ମହାଜନ। ପରଜାପାଲକ ରଜା ବଳରାମ ହୁକୁମ ଦେଲେ ତୁର୍ତି, ଯ ବାନ୍ଧି ଆନ ଯାଇ ରଙ୍ଗି ସରେନକେ ବୁଝମା ତାର ବୁର୍ତ୍ତି। ଯ ବାନ୍ଧି ଆନ କେନ୍ତା କରି ଧନ କମଉଛେ ବୁଝମା। ରଜାର ହୁକୁମେ ଧାଇଲେ ମନ୍ତ୍ରୀ କଟୁଆଲ ପଲଟନ, ଚାଉଁରପୁରନୁ ଆନଲେ ରଙ୍ଗିକେ ପକେଇ ବେରି ବନ୍ଧନ। ଟୁକେଲର ଦୁଇ ହାତକେ ବାନ୍ଧି କରି ଧରି ଆଇଲେ ବରଗଡ଼କେ। ଇ ସମିଆକେ ବେଲ ବୁଡ଼ି ଯାଇ ହେଲା ଅନ୍ଧାର ଅନ୍ଧାର, ରଙ୍ଗିକେ ହାଜର କଲାଲେ ବେଲକେ ରଜାର ସରି ଯାଇଥାଏ ଦରବାର। ରଜା କହିଦେଲେ ଆଜ ଢୁକେଇ ଦେଇଥ ଜହଲ ଘର ଭିତରେ, କାଲ ସକାଳେ ଇଝାର ଦେବା ସେ ଆସି ରଜା ଦରବାରେ। ରଙ୍ଗିକେ ଜହଲେ ଭରି କଟୁଆଲ ଠୁକି ଦେଲା ଗୋଟେ ତାଲା। ରଙ୍ଗି ସୁମରୁଛେ, ମା ଗୋ ସରେ ତୁଇ ଧନ ଦେଲୁ ମତେ ଭାଲା। ଟୁକେଲ କାନ୍ଦୁଛି ଯେ କାନ୍ଦୁଛି କେତେନି କେତେ କାଁ କରି ବେଲେ ସେତେବେଳକେ ରଜା ରାଜୁଡ଼ି ଶାସନ, ଯାହାକେ ମାରିଦିଅ ବୋଲେ ମିଣ୍ଟାକେ ମାରି ନଉଥିଲେ। ଟୁକେଲ କେତନି କେତେ କାନ୍ଦୁଛେ, ମା ତୁଇ ମତେ ଭାଲା ଧନ ଦେଲୁ ଆର୍ ଭାଲା ମତେ ଚୂର୍ଣ୍ଣି କଲୁ, ସକାଳ ପାଇଲେ ରଜା ମୋର ଅଣ୍ଟା କାଟବା କି ଫେଲତି ବସାବା ଯେ କହି ନାଇଁ হয়। ଟୁକେଲ କେତନି କେତେ କାନ୍ଦୁଛି। ରାନୀ ହସପୁରେ ଶୋଇଛନ୍ ରଜା ପାଶେ ରାନୀ ମହାଦେଇ, ସପନେ ରଜାକେ ଦେଲେ ଦର୍ଶନ ଦେବୀ ମା ସଁରେଇ।
ବଏଲେ ରଜାରେ ଭକତକେ ମୋର ଜହଲେ ରଖିଛୁ ବାନ୍ଧି, ଭଲ ଗତି ତୋର ନାଇଁ ନ ଜାନିଥା ପଛେ ମରୁଥିବୁ କାନ୍ଦି। ମୋର ଦେଲା ଧନ ଭୁକ୍ତୁଛେ ରଙ୍ଗି ନାଇଁ କରି ଚୁରିଦାରୀ, ଯେନ୍ ମାନେ ତୋତେ ଲଗାଲେ ଖୁପିଆ ପରସିରି ହଙ୍କାରି। ମୋର ବିଚାର ତି ତୋର ବିଚାରଟା ନୁହେଁ ବନେ କାରବାର, ତପେଇ ଦଉଛେ ଆଗତୁରା ତୋତେ ନାଇଁ ହ ଜାନବାର। ମାନ ସମ୍ମାନେ ପହଞ୍ଚା ରଙ୍ଗିକେ ତାର ଘଏ ତାର ପାସ୍, ଅମାନତି କଲେ ମୋର କଥା ତୋର କର୍ମୀ ସତ୍ୟାନାଶ। ଚମକି ପଡ଼ଲେ ରଜା ବଳରାମ, ଧକର ଧକର ଛାତି, ତୋତାପନା ହେଇ ଜହଲ ଘରକେ ନର୍ଦିଲେ ଅଧରାତି। ଦେଖିଲେ ଜହଲ ଘର ଭଙ୍ଗ ମେଲା, ରଙ୍ଗି ହେଇଥାଏ ଡେରି ଆର୍ କୁଟକୁଟି ହେଇ ତଲେ ପଡ଼ିଥାଏ ହାତର ଶିକଲା ବେରି। ଏଇଟା କଥା ନି ନୁହେଁ, ସେ ଇତିହାସ ହେ ଯେ ଲୁହାର କଡ଼ି ଛିଡ଼ି ଗୋଦେଇଛେ ଆର୍ ଲୁହାର କବାଟ ମାନେ ହିଟି ଯାଇଛେ, କୁଟକୁଟି ହେଇ ତଲେ ପଡ଼ିଥାଏ ହାତର ଶିଖିଲା ବେରି। ରଜାକେ ଯାଦୁ ଦେଖିଲା ବାଗି ଲାଗୁଛି, ଏଇଟା କାଣା ହେଲା ଯେ ଲୁହାର କବାଟ କେନ୍ତା ହିଟି ଯାଇଛେ ଆର୍ ଲୁହାର କଡ଼ି ବନ୍ଧା ହେଇଥିଲା ଟୁକେଲ କେନ୍ତା ଛିଡ଼ି ଯାଇଛେ କୁଟକୁଟି କରି। ରଜାର ମୁଡ ଘବରେଇ ଗଲା ଆର୍ କାମ ନି କଲାନ, ସେ ଟୁକେଲର ଗୋଡ଼ ତଲେ ଲାଙ୍ଗ ହେଇକରି ପଡ଼ିଗଲେ ରଜା। ରଙ୍ଗି ପାତ ଧରି ବୋଲୁଛନ୍ ରଜା, ମାଗୋ ମୁଇଁ ନାଇଁ ଜାନି, ମାଫ କର ଦୋଷ। ରଜା ବଳରାମ କଲା ତୋତେ ହୀନମାନି, ମା ନାଇଁ ଜାନିକରି ମୁଇଁ ଅପରାଧ କଲି, ମୋର ଦୋଷ ମାଫ କର ବୋଲି ରଜା କେତେ ହିନ୍ତି ବିନ୍ତି ହଉଛେ। ମାନ ସମ୍ମାନ ଦେଇ ସେ ରଙ୍ଗିକେ ଘୁଡ଼ା ଗାଡ଼ି ଥି ବସେଇ ଟୁକି ଦାସି ଦେଇ ସଙ୍ଗତେ ଆର ଦିନେ ଚାଉରପୁରକେ ଦେଲେ ପଠେଇ। ସେଦିନୁ ରଜାର ମନଟା ଗୁଲିଆ ଧଇଲା ଯେ ରଙ୍ଗି ସରେନ ବିଷେ ଘଟିଗଲା ଯାହା ତିରିପାଟଣାର କୁଆଁରୀ ବିଦ୍ୟା କିସେ। ତିରିପାଟଣା ପରେ ମେହେଜି ମାନେ ଏନ୍ତା ବିଦ୍ୟା ଶିଖିଥିସନ୍, ମନୁଷକେ ଗର୍ରା କରିକି ବାଟମୁହେଁ ବାନ୍ଧିଥିସନ୍, ଇ ଟୁକେଲ ହେନ୍ତା ବିଦ୍ୟା ଶିଖିଛେ କେଁ, ଇଟା ଘାଟି ହଉଛନ୍ ରଜା। ଘଟିଗଲା ଯାହା ତିରିପାଟଣାର କୁଆଁରୀ ବିଦ୍ୟା କିସେ। ସପନ ଥି ଯେନ୍ ଦେବୀ ଆସି ମତେ କହିଗଲେ କାନେ କାନେ, ଦେବୀ ତ ଦୁର୍ଲଭୀ, ଫେର ବି ତାକର ରହନୀଟା କେନ୍ଠାନେ? ନାଇଁ ନାଇଁ, ରଙ୍ଗି ସରେନ ଅବେଶ ମନେ ବୟସ କରିଛି ସେ ବି, ତେବେ ସିନା ତାର ପଛାପଛି ଥାଇ ସାହା ହେଇଛନ୍ ଦେବୀ। ମନେ ସେ କଥାକେ ଗୁଲି ଘାଟି ରଜା ହଉଛନ୍ ଅହରହ, ଇଟା ସତ କି କୁହୁକେ ଜାନବାର ଲାଗି ଉଦ୍ବେଗ ଜହ ଜହ। ଚାରି ହତିଆର ବାନ୍ଧି ବାହାରଲେ ଦିନେ ବଳରାମ ରଜା, ସଜବାଜ କଲେ ଦିନା ଦଶେକର ରହେବା ଖାଇବା ଖଞ୍ଜା। ପକ୍ଷୀରାଜ ଲେଖେ ସାଲ ବନ୍ଧା ଘୁଡ଼ା, ପିଠି ସବୁ ଦେଲେ ଲଦି, ବାଘ ବରାବର କୁକୁର ହଲକ ଲମ୍ବଲେ ସାଙ୍ଗେ ନର୍ଦି। ରଜା ରାଜଡ଼ିଆ ଭେଷଭୂଷା ନାଇଁ, ସାଙ୍ଗେ ନାଇଁ ସେବକାରୀ, ଘୁଡ଼ା ନର୍ଦେଇ ବରଗଡ଼ ଗଡ଼ୁ ଏକଲା ଗଲେ ବାହାରି। ଯାତେ ଯାତେ ମହାଘନ ଘେଇ ପଡ଼ଲା ଜଙ୍ଗଲ ବାଟ, ବାଟ ଭୁଲି ଯାଇ ସେଠାନେ ରଜାର ବନା ଅକଲୁ ହାଟ। ସର୍ଗି ସାଲିଆ ଧରା ଧାମେନ ବିଜା ହଲନ ମୁଇଡ଼, ଲହମାନଙ୍କର ଛନ୍ଦା ଛନ୍ଦି ତାଇଁ ବାଉଁଶ ବୁଟାର ଭିଡ଼, ବେଲର ଧାଜ ବି ନାଇଁ ପଡ଼େ ସେନ ଗଛ ପତର ଗହଲେ, ଫୁଟତି ଫଲତି ଗଛ ମାନେ ଲଦି ହେଇଛନ ଫୁଲେ ଫଲେ, ବରହା ରୁଜନା କୁର୍ରି ହେରନା ଧୁମା ସମର ଚିଥଲ, ଏକ ମିଟକା ମାରତେ ମାରତେ ଭାଗୁଛନ୍ ଦଲ ଦଲ। ଚରେଶ୍ୱର ଗନା କୁମ୍ଭାଟି ମୟନା ଲୁଆ ତିତେର ପଣକା, ଇଡାଇ ସେଡାଇ ତାକର ବୁଲିଥି ହଉଛନ୍ ଡକା ହକା, ଚିଲ ଘଣ୍ଟ ବାଘ ଅପରା କଣ୍ଟା ଯେ କିରକିଚି ବୁରୋ ଲଟି, ଦୁର୍ଗମ ବାଟେ ଯିବାକେ ଘୁଡ଼ାର ସାହସ ଯାଉଛେ ହଟି, ମୁସୁଡ଼ି ମୁସୁଡ଼ା ପଲଉଛେ ଘୁଡ଼ା ଫୁରୁଅଲେ ଫୁରୁଅଲେ। ବଲମକେ ଛନ୍ଦି ଲଟକି ଥାନ୍ ରଜା ଘୁଡ଼ା ପେଟ ତଲେ, ଛାଟେ ରହିଲେ କଣ୍ଟା ଆପିର ବାକି। ବଲମକେ ଛନ୍ଦି ଲଟକି ଥାନ୍ ରଜା ଘୁଡ଼ା ପେଟ ତଲେ, ଜିବ୍ ଲାଁ ଲାଁ ନର୍ଦି ଥାନ୍ ଘୁଡ଼ାର ପଛେ କୁକୁର, ଏନ୍ତା ରକମେ ଜଙ୍ଗଲ ଭିତରେ ଭାଗିଗଲେ କେତେ ଦୂର। ଚିତ୍ରୋତ୍ପଲା ନଏଦ ଖଣି ସେ ଘୁଡ଼ା ଅଟକିଲା ଯାଇ, ସେନୁ ସିଆଡ଼କେ ନଏଦ ଲହକି ଯିବାର କେ ଉପେ ନାଇଁ। ମହାନଏଦ ଫୁକରେଇ ଫୁକରେଇ ହଉଛି, ଇଟାର କେ ବିରିଜ ଥିଲା ଯେ ପଲେଇ ଯିବା। ଘୁଡ଼ା ପେଟ ତଲୁ ବାହାରିଲେ ରଜା ଭୁକେ ଲକର ପକର, ତମ୍ବୁ ଗାଡ଼ି କରି ରହିଲେ ସେଠାନେ ଦେଖିକରି ପଏଦର। ଦାନା ପାନି ଦେଇ ଘୁଡ଼ାକେ ବାନ୍ଧିଲେ ପାଶର ବେହେରା ଗଛେ। ଇହାଦେ ବି ସେଠାନ ନା ଘୁଡ଼ା ବନ୍ଧା ବୋଲସନ୍, ମୁଇଁ ଦେଖି ଯାଇଛେ ସେ ଜାଗାକେ। ଦାନା ପାନି ଦେଇ ଘୁଡ଼ାକେ ବାନ୍ଧିଲେ ପାଶର ବେହେରା ଗଛେ, କୁକୁର ହଲକ ଭୋ ଭୋ ଭୁକଲେ ଯାଇ ସେ ତମ୍ବୁର ପଛେ। ଶୁନି ସେ ସବୁ ପାଶର ଗାଁନୁ ଭୁକଲେ ହୁଦେ କୁକୁର, ଇ ଗାଁର କୁକୁର ଭୁକଲେ ତ ସେ ଗାଁଟା ନି ଠରନି ଯେନ୍ଟା ଶୁନବେ ପାଶର ଗାଁ। ଶୁନି ସେ ସବୁ ତ ପାଶର ଗାଁନୁ ଭୁକଲେ ହୁଦେ କୁକୁର, ଅନୁମାନେ ରଜା ଜାଣିଲେ ଇଟା ତ ଆଏ ସେ ଚାଉରପୁର। ବେଲ ବୁଡ଼ାନିକେ ହୁର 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 ବଏ ଶୀତଲ ପବନ, ପବନର ସାଙ୍ଗେ ଭାସି ଆଉଥାଏ ଝାରଫୁଲ ମହକନ। ଚିତ୍ରୋତ୍ପଲା ନଦୀର ଲହଡ଼ା ଯାଉଥାଏ ନାଚି ନାଚି, ଥରଥରି ମୟସେନା ନାଚୁଥାନ ପବନ ଥି ମୁଡୁ ଖାଚି, କିଲକିଲା ରଡ଼ି ଟିଲଟିଲା ଚୋରେ କମ୍ପେଇ ଦଉଛେ ଝାର, ବେଲଟା ବୁଡ଼ିছে ମାତରକ ନୁହେଁ ହେବାର ତାଲି ଅନ୍ଧାର। ଲହଡ଼ା ଗଣଲା ଲେଖେ ବଳରାମ ନଏଦର ଖଣି ଠିଆ, ବଲୁଆ କୁକୁର ପଟେ ଭୁଜନିଆ ପଟେ ଅଛେ ଡେବରିଆ। ଏନ୍ତା ବେଲକେ ମାଇ ଖରା ପଟେ ଫୁଦୁକ ଫୁଦୁକ ଡେଗି ଦୁଇ ଗୋଡ଼ ଟେକି ନାଚେ ରଜା ଆଗେ ହେଇ କିଡ଼େ ଉଦ୍ବେଗି। ଇ ବାଘର ଆଗେ କି କୁର୍ରି ନାଚଲା, ବିଲେଇ ଆଗେ କି ମୂଷା, ବକର ଆଗେ କି ମଲକେ ଜର୍ଡା ମାରଲା ବାଗିର ପୁଷା। ଦାଁତ ଖିଚଡ଼େଇ କୁକୁର ହଲକ ରପଟି ଗଲେ ସେ ଧାଇଁ, ଏଖେଇଛନ୍ କେ ସତେ କାଏଁ ତ ଚିରି ଫାରି ଦେବେ ଖାଇ। ମୁହଁକେ ଫୁଲେଇ ରୁଥଲା ସେ ଖରା ଯେ କୁକୁର ପଲାଲେ ଡରେ, ହୋଲି ଥରି ଯାଇ ଜୀବନ ଆକୁଲେ ଲୁକଲେ ତମ୍ବୁ ଭିତରେ। କେତେ ଡର ପଶିଗଲା କୁକୁର ମାନଙ୍କୁ ସେ ଖରାକେ ଦେଖିକରି ଯେ ମଲା ବାଗିର ପଡ଼ିଦେଲେ ତମ୍ବୁ ଭିତରେ। ହୋଲି ଥରି ଯାଇ ଜୀବନ ଆକୁଲେ ଲୁକଲେ ତମ୍ବୁ ଭିତରେ। ଆଶ୍ରିଜଲେ ଦେଖି ବଳରାମ, ଇଟା ହେଲା କାଏଁ ମନ୍ତର, ଗୁଟେ ମୂଷା ଦେଖି ଯୁଡ଼େ ବିଲେଇ ପଲାରେ ଛିନ୍ ଛତର। ଦେଖି ନାହିଁ ଆଖି, ଶୁନି ନାହିଁ କାନେ, ହେଇ ନାହିଁ କାହିଁ ଲେଖା, କେଡ଼ି ଆକାଭୂତ ଘଟଣା ଆଜି ମୋର ଆଖିର ଆଗେ ଦେଲା ଦେଖା। କୁକୁର ହଲକ ଲାଗନି ଯେନ୍ତା କୋକ ବଲୁଆ ସମାନ, ତାକର ମାରେ ଯେ ବାଘ ଭାଲୁ ଚିତା ଧରି ଭାଗୁଥିଲେ ଜାନ୍। ଛାରଛି କରି ଖରାଟାକେ ଦେଖି ଡରେ ଭାଗିଗଲେ ଲୁକି, ଚିଟପୁଟ ନାଇଁ ରହିଲେ ଜବ୍ଦି ତମ୍ବୁର ଭିତରେ ଲୁକି। ସନ୍ଧେ ଜାଲେ ରଜା ଗୁପି ଯାଉଛନ୍ ନାଇଁ ପାନ୍ ଥଲକୁଲ, ଇଟା ଗୁନିଆ କର ଯେ ମୁଠି ଖେଲ ଲେଖେ ଘଟଣାଟା ବିଲକୁଲ। ଧୀରେ ଧୀରେ ହେଇ ଉଆଁସ ରାତିର ଚାପି ଆଇଲା ଅନ୍ଧାର। ବଗବଗାତିଲେ ଆକାଶେ ଉଦିଲେ ତୋରା ହଜାର ହଜାର। ଝିକାରି କିରଲି କାନ ହୋଏ କିଲି ପିତା ଜନ୍ତୁ ଗର୍ଜନ, ନିଶାଚରି ଚିରଗୁନ ପିଚାସେନ ନାନା ଭାଷୀ କରୁଛନ୍। ତମ୍ବୁ ଭିତରକେ ସମି ଯାଇ ରଜା ଶୁଇଲେ ଉତାନ ହେଇ, ମନେ ମନେ ଖାଲି ଧନ୍ଦେଇ ହେଲେ ସେ ଖରା କୁକୁର ଲଢ଼େଇ। ଇଟା କେନ୍ତା କଥାଟି ହେଲା? କେତେବେଳେ ଆସି ଝୁମରାବତୀ ଯେ କରଲେ ତାହାକୁ କୋଲ, ପତା ମୁଜି ଦେଇ ନାକ ଘର ଦେଇ ହେଇଗଲେ ରଜା ଭୁଲ। ସପନ ଦେଖୁଛନ୍ ଯେ ନଏଦ ଭିତରେ ଗର୍ଜୁଛେ ହୁଲହୁଲି, ଚକିତ ହେଇ ସେ ଚାରିଆଡ଼େ ନିଘା କରଲେ କିନ୍ଦ୍ରି ବୁଲି। ଗୁମଦରହ ମଝି ଠଙ୍ଗର ଉପରେ ଜଲତି ଜାଗରଟେ ବୁହି। ଇହାଦେ ବି ସେ ଠଙ୍ଗ ଅଛି ତେଲ, ଯେତେ ପାଣି ହେଲେ ନିବୁଡ଼େ ମହାନଦୀ। ଗୁମଦରହ ମଝି ଠଙ୍ଗର ଉପରେ ଜଲତି ଜାଗରଟେ ବୁହି, ପଦମ ଫୁଲର ଆସନେ ବସିଛେ ଅପୂର୍ବ ଚାନ୍ଦ ମୁହିଁ। ଇଟା ଜାଗର କି ନୁହେଁ ସେ ସେଟା ତ ଦିଶছে ଯେନ୍ତା ତୋରା, କି ତୋରା ଫୁଲ ଖୁଚି ଆଇଛନ୍ କେନ୍ ସ୍ୱର୍ଗର ଅପ୍ସରା, କି ଚିତ୍ରୋତ୍ପଲା ଜଲଦେବୀ କାଏଁ ବିଡ଼ିବା କି ମୋର ମନ, ମୁଣେ ବୁହି ଜୁଏ ଖପରା ମତେ କି ଦେଲେ ଆସି ଦର୍ଶନ, କି କୃଷ୍ଣ ସିଆନି ସଦ୍ଭାମା କାଏଁ ମୁଣେ ମଣି ଝକ୍ ଝକ୍, ସୁରୁଜ ତେଜ ନଜିତା ଯେନ୍ ମଣି ନା ତାର ସୁମନ୍ତକ, କି ନିର୍ମଲ ପାନି ଗାଧବାକେ କାଏଁ ଆଇଛନ୍ ଦେବୀ ଉଷା, ପହତିଆ ମଥାମଣି ପିନ୍ଧିକରି ହେଇଛନ୍ ବେଶଭୂଷା। ଯିଏ ବି ହଉନ, ଯିଏ ବି ହଉନ ପଚରାଲେ ତାକେ ପାଇଯିମି ପହଚାନ, ଦେବୀ ହେଲେ ତାକେ କୁଲଦେବୀ ଭାବେ ଦେମି ପୂଜା ସମ୍ମାନ। ନଏଦକେ ଉତରିଲେ ବଳରାମ ସାହସ କେତନି କେତେ, ପାର ହେଇଗଲେ କନକର ପନ ଦାଁତରି ପଖନ ଯେତେ। ଥରଥରି ମୟସେନା ଭନା ଭନା ଜାମୁଟ ଲହର ଛଟା, ପୁରୁଷେ ପୁରୁଷେ ଲଟା ବୁଦା ମାନେ ଲାଗିଛେ ଯେ ଘନ ଘଟା। ବାଟ ମିଲେ ନାଇଁ ଅଡ଼େଇ ଅଡ଼େଇ ଖେପି ଗଲେ ନିର୍ଭୟ, ଦରହ ଠାନେ ଯାଇ ହେଲେ ହବଡ଼େଇ ଦେଖିଲେ ପାଇନ ମୟ। ଅକାତ କାତ ସେ ତାଲ ତାଲ ପାନି ମଗର ଯେ ଭେଲା ଭେଲା, ପାଇନ ଛଟଲା ବୁଢ଼ା ସାମ ମାନେ କରୁଛନ୍ ନୀଲା ଖେଲା। ସେତେବେଳେ ମହାନଦୀ ମଗର ଥିଲେ, ହୀରାକୁଦ ବନ୍ଦ ହେଇଗଲା କି ସାତକୋଶିଆ ଗଣ୍ଡକେ ସବୁ ଉତରି ଗଲେ। ଅକାତ କାତ ସେ ତାଲ ତାଲ ପାନି ମଗର ଯେ ଭେଲା ଭେଲା, ପାଇନ ଛଟଲା ବୁଢ଼ା ସାମ ମାନେ କରୁଛନ୍ ନୀଲା ଖେଲା। ଭୀମର ଲେଖେ ସେ ଦମକାର ରଜା ବିପଦକେ ନେଇ ମାନି, ଭିରାଭିରି ହେଇ ଜୀବନ ମୂର୍ଛା ଝପେଇ ପଡ଼ଲେ ପାନି। ପହଁରି ପହଁରି ଯାଇ ଦେବୀ ଆଗେ ବେକେ ପାନି ହେଲେ ଠିଆ, ପଚରାଲେ ମାଗୋ କହ କିଏ ତୁଇ କରୁ ମତେ ପରଖିଆ। ତୁଇ ବିଷ୍ଣୁ ଘରନି ଲକ୍ଷ୍ମୀ କି ତୁଇ ଶିବକର ପାର୍ବତୀ, ବୈକୁଣ୍ଠପୁର ଆଇଛୁ କି ତୁଇ ବିନାବାହୀ ସରସ୍ୱତୀ, ନାଗିନୀ ଯୁଗିନୀ ଅପ୍ସରା କି ଗୋ ଗନ୍ଧର୍ବୀ କିନ୍ନରୀ, କେନ୍ ମନେ ମାଗୋ ଏକଲା ବସିଛୁ କହ ମତେ ମାହେସିରୀ। ସେବା କି ଭକ୍ତି ନାଇଁ କରି କହେ ହେଲୁ ମତେ ପରସନ, କେନ୍ ପୁଣ୍ୟର ଫଲେ ଦୁହି ଆଖି କଲି ତତେ ଦର୍ଶନ। ଜାନି ନାଇଁ ପାରେ ପହଚାନ ଦେବୀ ଫୁଟେଇ ଦେ ତୋର ନା, ଜାନଥିବା ଯାଏ ଇଷ୍ଟ ଭାବରେ ସେମି ଗୋ ତତେ ମା। ଅଳ୍ପର ହସି ବୋଲୁଛନ୍ ଦେବୀ ଶୁନ ବାବୁ ବଳରାମ, ଭକ୍ତିରେ ତୋର ହେଲି ପରସନ ଦେମି ମୋର ପହଚାନ। ସରବ ଶକ୍ତି ଦେବୀ ପାର୍ବତୀ ଶିବର ସିଆନି ମୁଇଁ, ଫୁଟେଇ କହୁଛେ ଯେନ୍ ପ୍ରକାରେ ଆଇଛେ କୋଶଲ ଭୁଇଁ। ଆମେ ଥରେ କୈଳାସପୁର ମହାଦେବ ସାଙ୍ଗେ ଦୁହେଇ କରି ଜୁଲି ଚଢ଼ି ଭୁର୍ଷବ ଯାଇଥିଲୁ ଥରେ ସରଗପୁରକେ ବୁଲି। ଉସତ ମନ୍ତେନ ଦେବତା ମାନେ ଯେ ବାଟୁ ନେଇଗଲେ ବରି, ଇନ୍ଦର ଆସନେ ବସାଲେ ଆମକୁ କେତେ ପୂଜା ବିଧି କରି। ଇନ୍ଦର ସଚି ଯେ କଲେ ପାତ ପୂଜା ହେଇ ହିନ୍ତି ବିନ୍ତି, ବହିଲେ ପ୍ରଭୁ ଦେବ ମହାଦେବ ମହାଦେବୀ ପାର୍ବତୀ, ଦେବତାମାନଙ୍କୁ ଦୟା ରଖିଥିବ ଉମା ମହେଶ୍ୱର ଦୁହେ, ତମର କୃପା ନାଇଁ ହେଲେ କେବେ ସରଗ ଶାନ୍ତି ନୁହେଁ। କେଡ଼େ ଉବାଗରେ ଆନନ୍ଦ ଉତ୍ସବ ହେଲା ସେ ସରଗ ଠାନେ, ଗୀତ ଗାଇ ତୀର ଭଙ୍ଗି ନାଚଲେ ଯେ ଆଠି ଅପ୍ସରା ମାନେ। ସୁନାର ଥାଲିତି ସାତଟା ଦରଦ ପାରିଜାତ ଫୁଲାନି, ବଡ଼ା ଶୋକତି ଖୁସାତି ମୋର ତ ଖୁଚି ଦେଲେ ସଚି ରାନୀ। ଜଗତର ମା ପାର୍ବତୀକେ କାଁ ଉପହାର ଦେମି ବୋଲିକିରି ସଚି ସ୍ୱର୍ଗେ ଯେନ୍ ସାତଟା ପାରିଜାତ ଫୁଟସି, ସାଥୀ ପାରିଜାତକେ ଆଣିକିରି ପାର୍ବତୀର ଖୁସାଥି ଖୁଚି ଦେଲେ। ସରଗପୁରନୁ ଆମେ ଦୁଇ ଜଣ ଫିରି ଆଇବାର ବେଲେ କପଟ କରଲେ ଈଶ୍ୱର ମୋର ଅଜାନ୍ତେ କଲେ କଲେ। ପାର୍ବତୀ ଦେଖୁଛନ୍ ଈଶ୍ୱର କେନ୍ତା କରୁଛନ୍ ମତେ ବିନ୍ କହି କରି। ସରଗପୁରନୁ ଆମେ ଦୁଇ ଜଣ ଫିରି ଆଇବାର ବେଲେ କପଟ କରଲେ ଈଶ୍ୱର ମୋର ଅଜାନ୍ତେ କଲେ କଲେ, ଆପଣା ମୁଣ୍ଡର ମୁଖଲା ଜଟାନୁ ଛିଡ଼େଇ ଧୋଇଲେ ଲାଙ୍ଗେ, ଆଠ ଖଣ କରି ଆକାଶ ଉପରୁ ଫିକି ଦେଲେ ଭୁଇଁ ଭାଗି। ସେ ଆଠି ଖଣ ଜଟା ପଡ଼ଲାନ ଯେନ୍ ଯେନ୍ ଠାନେ ଆସି, ଅଷ୍ଟ ଶମ୍ଭୁଲିଙ୍ଗ ଫୁଟି କରି ବାହାରଲେ ଦେବକାଶୀ। ନୀଲଜି ସରଣ୍ଡା ହୁମା ଗାୟସମା ଅମ୍ବାଭନା ମାନେଶ୍ୱର ଦେ ଗାଁ ସୁର୍ନା ଆଠାନେ ପୂଜା ପାଇଲି ଶିବଶଙ୍କର। ନୀଲଜି ସରଣ୍ଡା ହୁମା ଗାୟସମା ଅମ୍ବାଭନା ମାନେଶ୍ୱର ଦେ ଗାଁ ସୁର୍ନା ଆଠାନେ ପୂଜା ପାଇଲି ଶିବଶଙ୍କର। ଜାଣିଲି ଯେ ମୁଇଁ କପଟ କରଲେ କପଟିଆ ଭୋଲାନାଥ। ପାର୍ବତୀ ବୋଲସନ୍ ତମେ ଏକଲା ହୁସିଆର ନୁହେଁ ସେ ଶିବ, ତମେ ଏକଲା କୋଶଲତି ପୂଜା ପାଇମି ବୋଲି ଭାବିଛ, ମୋର ବି ବୁଦ୍ଧି ଅଛି। ଜାଣିଲି ଯେ ମୁଇଁ କପଟ କରଲେ କପଟିଆ ଭୋଲାନାଥ, ଖୁସାନୁ ଘିଚିଲି ସଚି ଦେଇଥିଲେ ଯେନ୍ ସାଥୀ ପାରିଜାତ।
ତାଙ୍କର ଦୁର୍ଗା ଶକ୍ତିକେ ସାତ ଭାଗରେ ବିଭକ୍ତ କରିଦେଲେ ସାଥୀ ପାରିଜାତ ଭିତରେ। ଖୁସାନୁ ଘିଚିଲି ସଚି ଦେଇଥିଲେ ଯେନ୍ ସାଥୀ ପାରିଜାତ, ଶିବ ଦେଖତେ ଆକାଶ ଉପରୁ ଫିକିଦେଲି ତଥାପନା, ସାତ ଠାନେ ପଡ଼ିକରି ହେଇଗଲି ସାତ ବହନୀ ଥାପନା। ସାତ ବହନୀର ସମଲେଇ ମୁଇଁ ଆଏ ବଡ଼ଖା ବହନୀ, ପବିତ୍ର ଠାନ ଦେଖି ଗୁମଦରେ କରିଛେ ଆସି ରହନି। ପାଟମେଶ୍ୱରୀ, ମାଣିକେଶ୍ୱରୀ, ସୁରସୁରୀ, ମେଟାକାନି, ଚନ୍ଦ୍ରହାସିନୀ, ଘଟେଶ୍ୱରୀ ହେଲୁ ସାତଟା ବହେନ ନାନୀ। ପାଟମେଶ୍ୱରୀ, ମାଣିକେଶ୍ୱରୀ, ସୁରସୁରୀ, ମେଟାକାନି, ଚନ୍ଦ୍ରହାସିନୀ, ଘଟେଶ୍ୱରୀ ହେଲୁ ସାତଟା ବହେନ ନାନୀ। ନୟତ ସେ ଖଣି ନେଇକରି ମତେ ସେମେଲେ ଗଛର ତଲେ ତୟତ ମନ୍ଥି ଥାପନା କରବୁ ପୂଜା ବିଧି ନିର୍ମଲେ। ଅବିହାରୀ ପିଲା ସଁରା ସେବକ ହେବେ ମୋର ସେବକାରୀ, ସଁରେଇ ଛାଡ଼ି ସମଲେଇ ନାମେ ପୂଜା ଦେବେ ପୁଞ୍ଜି ପାରି। ପରସନ ତତେ ହେଲି ବଳରାମ ଖୁଟକାଟି ବସା ଗାଁ, ଗାଁର ନାଁଟା ଦେଇଥିବୁ ଆଉ ମୋର ଅନୁସାରେ ନା। ପହେଲା ସମଲେଇଙ୍କର ଆବିର୍ଭାବ, ପଛେ ସମ୍ବଲପୁର ବସ୍ତି ଆଏ। ମୁଇଁ ସମଲେଇ ଶ୍ରୀ ସମଲେଇ ଶ୍ରୀ ସମଲେଇ କହି ବଳରାମ ଆଗୁ ଉଭିଗଲି ମା ସମଲେଇ ଦୟାମୟୀ। ଧଡ଼ାକ ଭାଙ୍ଗଲା ଝୁମରା ବସିଲେ ରଜା ବଳରାମ ଉଠି ଦେବୀର ରୂପଟା ଆଖିର ସାମନେ ଝୁଲି ଯାଏ କୁଟି କୁଟି। ବାହାରେ ଦେଖିଲେ ଲିଭି ଯାଉଥାଏ ଆକାଶର ପହତିଆ, ନାଇନ ଅନ୍ଧାର ଝାର ଜଙ୍ଗଲଟା ହେଲା ପରଛା ଉକିଆ। ଜୟ ଦୟାମୟୀ, ଜୟ ମହାମାୟୀ, ଜୟ ଶ୍ରୀ ସମଲେଇ। ସେମେଲ ତଲନ ବିଜେ ହେଲେ ଦେବୀ ଲାଲ ଜର ଜର ହେଇ। 3 ଦିନ ହେଲା ରଜା ବଳରାମ ପଡ଼ିଛନ୍ ପଏରେନ୍, କେନ୍ ପ୍ରକାରେ ତିହାର ବାହାର ମାର ପୂଜା ମାଇନ୍। ମା, ତୁଇ ମତେ ପରସନ ହେଲୁ, ମୁଇଁ ତତେ ଥାପନା କଲି, ହେଲେ କେନ୍ ପ୍ରକାରେ ପୂଜା ଦେମି ଯେ ମୁଇଁ ନାଇଁ ଜାନେ। ନିୟମ ନୀତିର ଅନୁସାରେ ଦେବେ ପୂଜା ଆରାଧନା ସେବା, ଅନ୍ତାଜେ କଲେ ଭାଇଲ ତାକର ଭୁଲଚୁକ ହେଇଯିବା। ଭୂତ ତୁର୍ତି ଉଜଲ ପଖର ପୂର୍ବାନୁଏ ଖତର, ଠିକ ଅଧରାତି ମେଘ ବର୍ଷୁଛେ ପାଏନ କୁଲ ଛତର। ହୁକୁମ ଦେଲେ ମା ଦେବୀ ସମଲେଇ, ଶୁନ ବଳରାମ ରଜା, ପହେଲା ଦେ ମତେ ନୂଆ ଧାନ ଚୋରା ସାଙ୍ଗେ ଯେତେ ପୂଜା ଖୋଜା। ରଜା ବଳରାମ ବୋଇଲେ, ମା ଗୋ, ହେଲା ମହା ମୁସ୍କୁଲ, ଇ ଭୁଦ ମାସେ କାହିଁ ଧାନ ତ ଧାନ ମା ନୁହେଁ ଫୁଟବାର ଫୁଲ, କେନ୍ ପ୍ରକାରେ ଦେମି ଗୋ ମା ତୋତେ ନୂଆ ଚୋରା ନୂଆ ଧାନେ? ହୁକୁମଟା ତୋର ହଟାହଟି ଲେଖେ ଲାଗେ ମୋର ଅନୁମାନେ। ମା, ତୁଇ ମତେ ହଟାହଟି କରୁଛୁ କେଁ? ଦେବୀ ବୋଲୁଛନ୍, ରଜା ବଳରାମ, ଉତ୍ତର ଦିଗକେ ଯା, ଅକର୍ଷିଆ ଭୁଇଁ ପାଚିଥିବା ଧାନ ନେଇକରି ଯିବୁ ଦା। ଆର୍ ବୁଝେଇ କହୁଛେ, ଯେନ୍ ପ୍ରକାରେ ମାନବୁ ତୁଇ ତିହାର, ମାନିଗୁନି କରି ଚଲସି ବୋଲି ତ ମନେଇ ଜନମଟା ସାର। ନିୟମ ନୀତିଟା ବାଏର ଘୁରେନ୍, ତେହିର ଦେବତା ହଉଛେ ବତା। ଅସୁରିଆ ପ୍ରକୃତି ସମ୍ବାକେ ସେନିକେ ନୁହେଁ ସକ୍ତା। ଲିପି ଘଷି ଦେଇ ନିର୍ମଲ କରି ରଖବ ଘର ଦୁଆର। ଭାବ ପରଦାନେ ମିତ ମହାସାଦେ ଦେବ ଓଡ଼ିଆ ବ୍ୟବହାର। ମାହେଜି ଟୁକଲେ ସେଦିନେ ଗାଧବେ ହଳଦୀ ଅଏଲା ମାଖି। ମତେ ବାନ୍ଧି ହଲ ନଙ୍ଗଲେ ବାନ୍ଧବ ଆନି ରଖିଥିବ ରାଖୀ। ଧାନ ଖେତେ ଯାଇ ରୁକବ ଗୁରସ ଜାଲି ଦେଇ ଘି ବତୀ। ବଲବ ମା ଗୋ ଧରତୀ ଏସୁର ହେଇଥିବ ଫଳବତୀ। ପାଗେ ନୂଆ ହାଡ଼ି ସରେଇ ଲାଗବା ପିନ୍ଧନା କରବ ନୂଆ। ଖୋଇ ପେଇ ଗାଏ ଗୋରୁ କର ବେକେ ଦେବ ନୂଆ ଦୁଆଁ। ନୂଆ ଧାନ ଭାଜି ରଗଡ଼ି ଗୁଡ଼ ଥି ପାଗି କରିଦେବ ଠେଲା। ବଡ଼େ ପର ରନ୍ଧା ବଡ଼ାକେ ସାରବ ନାଇଁ ଢଲକିବା ବେଲା। ଭାତ ଯାଉ ପିଠା ମାଇନ ମନସା ତୁନ ସାଙ୍ଗେ ସାରୁ ଶାଗ। ମନ୍ତନ ଦେଇ ରାନ୍ଧବ ସେଦିନେ ଝୁକି ନେଇ ଯିବା ପାଗ। କୁରେଇ ପତର ଖୋଲି ଚକେନ୍ଥି ଅକ୍ସିଟା ବାଢ଼ି ଦେଇ ପାଏନ୍ ଛଡ଼େଇ ସୁମିରବ ମତେ ନୂଆ ଖା ମା ସମଲେଇ। କୁଟୁମ ବାଟମ ଯେ ଯେ ନଥିବ ଆସି ହେବ ଠାନକିଆ। ଭାଙ୍ଗିଥିଲେ ମନ ଜୁରି ହେଇଯିବା ଠାନକିଆ ଖିଆ ପିଆ। ମୋର୍ ପ୍ରସାଦ ଖାଇବ ସେଦିନେ ଅଘା ଅଟବାର ତକ୍। ନୂଆଖାଇ ଦିନେ ଯେତେ ଖାଇଲେ ବି ନାଇଁ ହୋୟ ମାରକ। ନୂଆଖାଇ ଦିନେ କିଏ କେମେ କେନ୍ସି ଠାନେ ବାହାରକେ ମାତି ନାଇଁ ହନ୍, ଏଟା ମାର ସାଜ୍ଞା। ଆର ଦିନେ ପଛେ ବାହାରକେ ମାତି ହେବାର, ନୂଆଖାଇ ଦିନେ କିଏ ନି ହନ୍। ନୂଆଖାଇ ଭେଟ ଜୁହାର କରବ ବଡ଼ କର ଧରି ପାଦ, ସାନମାନଙ୍କୁ ଯେ ଗାଲେ ଚୁମା ଦେଇ କରବ ଆଶୀର୍ବାଦ। ପକାବ ପାଶରି ଶତ୍ରୁ ଭଗାରୀ ରାଗ ଅହଙ୍କାର ହିଂସା। ନୂଆଖାଇ ଦିନେ ସବକର ସାଙ୍ଗେ ସଭେ ହେବ ମିଲାମିଶା। ନାଇଁ ଭେଦଭାବ ଜାତ ଧରମ, ସଭେ ତ ମହେ ଭାଇ। ମନୁଷ୍ୟ ସମାଜେ ନୂଆଖାଇ ଗୋଟେ ମହାନ ତିହାର। ଜୀବର ଜନ୍ମ ହେଲା ଦିନୁ ତ ଅଛେ ଅନ୍ନର ପୂଜା। ଜୀବର ଜନ୍ମ ହେଲା ଯେନ୍ ଦିନୁ ଅଛେ ଅନ୍ନର ପୂଜା। ହେଲେ ଯାହାର ପାଚଲା ମଡ଼େଇ ଖାଇଲା ଦିନ ବାର କରି ସୁଝା। ଯାହାର ପାଚଲା ସେ ମଡ଼େଇ କରି ଖାଉଥିଲେ, ଦିନେ ନୂଆଟା ଖାଉଥିଲେ ଦେବତାକେ ଦେଇକରି। ଏନ୍ତା ଦିନକେ ନାଇଁ ଖାଉତେ ଆର୍ ଭୁଦୋ ମାସେ ନାଇଁ ଖାଉତେ। ଏଇଟା ବଳରାମ ଦେବ ଠାନୁ ସୃଷ୍ଟି ହେଲା ତିହାର। ଜୀବର ଜନ୍ମ ହେଲା ଯେନ୍ ଦିନ ଅଛେ ଅନ୍ନର ପୂଜା, ହେଲେ ଯାହାର ପାଚଲା ମଡ଼େଇ ଖାଇଲା ଦିନ ବାର କରି ସୁଝା। ଇ ତିହାର କରାବା ମେଲନ ମେସନ, ଭଗାରୀ ବି ହେଇଯିବା ଭାଇ। ଜଗତେ ନାଇନ ଏନ୍ତା ତିହାର ଯେନ୍ତା କି ଆମର ନୂଆଖାଇ। ଗର୍ଜି ଘୁମରି ଦୁଲଦୁଲି ବଜା ବାଜଲା ଭରନି ପାର। ଗର୍ଜି ଘୁମରି ଦୁଲଦୁଲି ବଜା ବାଜଲା ଭରନି ପାର। ମା ସମଲେଇ ଆଗେ ବଳରାମ କରଲେ ପାଏନ୍ ଧାର। ଗମଗମାଲାନ ଗମରିଆ ଭିତରେ କୁହୁଲା ଧୂପ ଗୁଗୁଲ। ସେନ୍ଦୁର କଜଳ ଦହନାର ମାଲ ରଖତ ମନ୍ଦାର ଫୁଲ। ଜଲ୍ଲା ଜାଗର ସାତ ମୁହିଁ ପଡ଼ି ଅଲୁଆ ଚାଉଲୁ ପୁଞ୍ଜି। ଖୁଟୁମୁଟଲିଆ ଜୁଡ଼ା ହାତେ ରଜା ଡାକଲା ଆଁକ ମୁଜି। ସମାଲ ସମାଲ ମା ସମଲେଇ, ବିପଦ ଆଇଲା ମାଡ଼ି। ସମ୍ବଲପୁରକେ ଛାଡ଼ି କରି ମୁଇଁ ପଲାମି ଦିଲୀପ ଛାଡ଼ି। ମହାକାଲ ରୂପୀ ମାଡ଼ି ଆଇଲାନ ଅସୁର କଲା ପାହାଡ଼। ତାର ସଙ୍ଗେ ମୁଇଁ ଜୁଝି ନାଇଁ ପାରେ, ଚୁପି ଦେବା ମୋର ହାଡ଼। ବଙ୍ଗ ଦେଶ ଯାଇ ଆନିଛେ ଛଟିଆ ଛଟିଆ ସୈନ ବଲ।
ତାର ମାରେ ସାରା ଉଡ଼ଶାର ରଜା ହେଲେ ଡହକ ବିକଲ। ପୁରୀ ଦୌଲର ତିନି ମହାପୁରୁକେ ପୁଡ଼େଇ କରଲାନ ଖାର। ଜୀବନକେ ଧରି ପଣା ପଡ଼ିଆରି ପଲାଲେ ଯେ ଯେନ୍ ପାର। ଗଜପତି ରଜା ମୁକୁନ୍ଦ ଦେବର ବେକୁ ଦେଲା ମୁଡୁ କାଟି। ହିନ୍ଦୁ ମାନଙ୍କର ଦୌଲ ଭାଙ୍ଗୁଛେ, ଦେବତାକେ ତୁପେ ମାଟି। ଇଛେନ୍ ପଡ଼ଲାନ ତୋର ପାଲି ମାଗୋ, ତୋର ବାନା ତୁଇ ରଖ। କରାଲି କାଲକା ରୂପ ଧରି ତୁଇ ମୁଡ ଛେଦ ଛକ ଛକ। ତମୁ ଗାଡ଼ି କରି ଡେରା ପଡ଼ଲେନ ହେ ଶଙ୍କର ବନ୍ଦନ ଆସି। ସକାଳ ପାହେଲେ ସମ୍ବଲପୁର ନ ଚାଲବାସି ବଦମାସି। ବଳରାମ ଟୁଣୁ କଥା ନାଇଁ ସରି ବରୁଆ ଉଠଲା ଭରି। ବରୁଆର ଦେହେ ହେଲେ ପରବେଶ ସମଲେଇ ମାହେଶ୍ୱରୀ। ଦାଁତ କଟକଟ ଚାବି ହେଲେ ରାଗେ ଦନ ଦନ ଖର ଖର। ବହିଲେ ରଜାରେ କଲା ପାହାଡ଼ କି ଘୁଚି ଯିବା ତାର ଘର। କିଏ ବୋଲି ମତେ ନାଇଁ ଜାନବାର, ଜାନବା ହେଇ ଦେ ବେଲ। ଛଅ ବହେନକେ ସାଙ୍ଗେ ନେଇ ତାର ରକ୍ତେ ଖେଲମି ଖେଲ। ମନେ କି ଭାବିଛେ ଦୁର୍ବଲିଏ ନାଇଁ ମୁଇଁ ରାମଚଣ୍ଡୀ। ପାଏନ୍ ଆଣୁଛେ ବୋଲିକରି ତାକେ ଲୁକି ଭାଗି ଯିମି ଭଣି। ହେ ପୂର୍ବ ଦିଗ୍ନ ପାର ପାଇକରି ତାର ମନଟା ହେଇଛେ ମୁଟା। ହୁରସୁଲି ଦେମି ତିରସୁଲ, ତାର ଭୁସଲି ପଡ଼ବା ପୁଟା। କରି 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 ପାପର ଭାରଟା ହେଇଗଲା ଯେତେ ତେତେ, ମୋର୍ ହାବୁଡ଼େ ତ ପଡ଼ଲା ନ ଆସି ଯିବା ତାର ମାର ବେତେ। ସେ କାଁ ହେବା ଆଗତୁରା ହେଇ ମୁଇଁ ଯିମି ତାର ପାସ୍। ସକାଲେ ଦେଖିବୁ ରଜାରେ ତୁଇ କଲା ପାହାଡ଼ର ଲାଶ। ଗର୍ଜି ବାଜଲା ଶଙ୍ଖ ଘଣ୍ଟ ବଜା, ବରୁଆଟା ଗଲା ପାଟ। ଯାର ଯାର ଘର ସେ ସେ ଗଲେ ଖାପଲେ ଗୁଡ଼ି କବାଟ। ଝାଁ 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 ଗର୍ଜେ ରାତ ନିଝକ ଗାଁ ଖୁଇଲ। ସାଏଁ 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 ଦକ୍ଷିଣିଆ ଧୁକା ଉଡ଼େଇ ନିଏ ଧୁଇଲ। ଚଁ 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 ଶବଦ ଶୁଭୁଛେ ସର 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 ସର। ଦଁ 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 ଜୁଏ ଜଲି ଯାଏ ଭର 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 ଭର। ଡବ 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 ଡମରୁ ବାଜଲା ଠିନି ନି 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 ଘଣ୍ଟି। ଘଲ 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 ବାଜେ ଘୁଲଘୁଲା ଛୁନୁକ ଛୁନୁକ କଣ୍ଠି। ରହ ରହ, ଆସ ଆସ, ଚାଲ ଚାଲ ଡାକ ପଡୁଥାଏ ହୁରି। ଛମକ ଛମକ ନେପୁର ବାଜୁଛେ ଝନ୍ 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 ଚୁରି। ଶଙ୍କର ବନ୍ଦନ ଧରିଥିଲେ ଡେରା ବଙ୍ଗର ସୈନ ବଲ। କୋର କୋର ହେଇ ତିନି କୋର ତମ୍ବୁ କରୁଛନ୍ ଦଲ ଦଲ। 60ଟା ତମ୍ବୁ କେତେ ସୈନ ଆଣିଥିଲା ଆଜି। କୋର କୋର ହେଇ ତିନି କୋର ତମ୍ବୁ କରୁଛନ୍ ଦଲ ଦଲ। ସାତଟା ଧାଙ୍ଗରି ସମଲେ ସେନକେ ନବଯୁବା ନବଯୁବା। ସାତଟା ଧାଙ୍ଗରି ସମଲେ ସେନକେ ନବଯୁବା ନବଯୁବା। ଲୁଭେ ଲାଲ ସେ ଯେ ଲଟକି ପଡ଼ବେ ଦେଖିଲେ ତାକର ଶୋଭା। କିଏ ନେଇଥାଏ ଦହି ଗୁରସ୍ତ, କିଏ ଖଜା ପିଠା ପନା, କିଏ ନେଇଥାଏ ଉଖରା ମୁଢ଼ି ଭାଜଲା ଟିଆସି ଚନା, କିଏ ନେଇଥାଏ ବଢ଼ଲ କଦେଲ ନାର୍ଗି କମଲା ଟେଭା। ବୟସ ତାକର ହେଜା ଲେଖା କଲେ 21-22 ହେବା। ଇଠାନୁ ସେଠାନେ ଜଚେଇ ଜଚେଇ ଡାକି ଡାକି ଦଉଛନ୍, ଏଇ ତୁମେ ଗଲା ଦିନେ ପଛେ କୋଉଠି ଦେବନ, ଖାଇଥ ଭରି ମନ। ଥିଲେ ଯେତେ ଯେତେ ବଙ୍ଗର ସଏନ ସବକୁ ଦେଲେ ଖୁଏଇ। ଉସତ ମନ୍ତି ନିର୍ଧୁମ ଖାଇ ଗଲେ ନ ଓଘେଇ। ମାଫି ପାଉଛନ୍, କାଇଁ ନି ଖାଇବି। ଥିଲେ ଯେତେ ଯେତେ ବଙ୍ଗର ସଏନ ସବକୁ ଦେଲେ ଖୁଏଇ। ଉସତ ମନ୍ତି ନିର୍ଧୁମ ଖାଇ ଗଲେ ନ ସବ ଓଘେଇ। ଖାଇଲେ ଯେନ୍ତା କି ଚନ୍ଦର ବାଡ଼ ଛେରଲେ ପାଏନ୍ କଲା। ଯେ ଯେ ନଥିଲା ଯେନ୍ ଛଚେ ରହି ସେଠାନେ ପଡ଼ି ମଲା। ଶେଷକେ ରହେଲା ଅସଲ ଲୋକଟା, ତାକି ତର୍କିଲା ଟିକେ, କାହୁଁ ଆଇଲେ ଇ ସାତଟା ଧାଙ୍ଗରି ନିଶା ରାତି ମୋର୍ ନିକେ? ବିନ କଉଠି ଜଚେଇ ଜଚେଇ ଦଉଛନ୍ ଖାଇବାକେ। ଭିତରିଆ କେନ୍ କଲଛଲ ଅଛି ଜଣା ନାଇଁ ନ କାହାକି। ଦେ ଦେବତା ବୋଲେ ବିଶ୍ୱାସ ନାଇଁ କରେ କଲା ପାହାଡ଼। କାହୁଁ ଆଇଲେ ଏଇ ସାତଟା ଧାଙ୍ଗରି ନିଶା ରାତି ମୋର୍ ନିକେ? ବିନ କଉଠି ଜଚେଇ ଜଚେଇ ଦଉଛନ୍ ଖାଇବାକେ। ଭିତରିଆ କେନ୍ କଲଛଲ ଅଛି ଜଣା ନାଇଁ ନ କାହାକେ। ବାହାରି ଦେଖିଲା ସୈନ ବଲ ଯେ ଜୀବନ ନାଇଁ ନ କାର। ଧାଙ୍ଗରି ମାନେ ଯେ କପଟେ ତାହାକୁ ମାରିଗଲେ ମୁର୍ଦାର। ତେହେରୁ ଯାଇକରି ଡର ସମିଗଲା କଲା ପାହାଡ଼କେ, ନର୍ଦି ଯାଏ ପଲେଇ ନଦୀ ଭିତରେ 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 ପଲଉଛି। ଡର ସମିଗଲା କଲା ପାହାଡ଼କେ, ନର୍ଦି ଯାଏ ପଲେଇ। ପଛେ ରପଟିଲେ ସେ ସାତ ବହନୀ ନିଜ ରୂପ ଫୈଲେଇ। ଘଣନ ଘାଣନ ଘଟି ଘୁଲଘୁଲା ଜିଭ ଲାଁ ଲାଁ କରି, ମୁକୁଲା ବାଲର ଭୟାନକ ରୂପ କଟାର ଖପରା ଧରି କିଳି କିଳି ରଡ଼ି କଲା ପାହାଡ଼କେ ଭାଉରେ ଦେଲେ ଘେରେଇ। ସର୍ବନା ଶୁଖିଗଲା ସେ ଅସୁର ପଡ଼ିଦେଲା ଲାଁ ଘେଇ। ଚନ୍ଦର ହାସିନୀ ଆର୍ ମେଟା କାନି ମାଡ଼ି ଠିଆ ହେଲେ ଦୁହି ଗୋଡ଼। ସୁରସୁରୀ ଘଟେଶ୍ୱରୀ ଦୁହି ହାତ ମାଡ଼ି କରୁଛନ୍ ତୋଡ଼। ମୁଣେ ପାତ ଦେଇ ଠିଆ ହେଲେ ଦେବୀ ପାଟନା ପାଟମେସିରୀ। ରାକ୍ଷସନ୍ଧି ମାଡ଼ି ଠିଆ ହେଲେ ମା ଭବାନୀ ମାଣିକେଶ୍ୱରୀ। ମହାକାଳୀ ସମଲେଇ ଛାତି ଥିନି ବର୍ଷାଲେ ତ୍ରିଶୂଲ। କଳା ପାହାଡ଼ର ଖେଲଟା ଏଇଠାନେ ସରିଗଲା ବିଲକୁଲ। ଜୟ ନାରାୟଣୀ, ଜୟ ଠାକୁରାଣୀ, ଜୟ ସମଲେଇ ଶିରୀ। ଯୁଗେ ଯୁଗେ ମାଗୋ ଜଗତ କାରଣେ ଅବତରୁ ଅଣ୍ଟା ଭିରି। ଦଶରା ମାସର 10 ଦିନ ତୁଇ ଦଶ ରୂପା ଦଶମତୀ ତାରା ମହାକାଳୀ ଷୋଡ଼ଶୀ ମାତଙ୍ଗୀ ଭୈରବୀ ଧୂମାବତୀ ଧବଲା ବଗଲା ଭୁବନେଶ୍ୱରୀ ନବମୀ ଖେଣ୍ଡିଆ ମୁଡ଼ି ମା ମାହେଶ୍ୱରୀ ଫଗୁନେ ଖାଏସୁ ଆମ୍ ମହୁଲର ଗୁଣି। ପାଶେ ପିତା ବୋଲି ଛତର ବାଉତି ଚଣ୍ଡୀ ଚାମଡ଼ା ମଙ୍ଗଳା ବାରାହୀ ମଞ୍ଜାରୀ ମାତଙ୍ଗୀ ମାଉଲି ବନଦୁର୍ଗା ଶୀତଲା ବିନମୁଡ଼ି ଜାଲାମୁଖୀ ଘଣ୍ଟାସିନୀ ରାମଚଣ୍ଡୀ ହନୁମାନ ଉଗ୍ରତାରା ଭୈରବ ଖମ୍ବେଶ୍ୱରୀ ଗଣେଶ କାଲକା ଥାନ। ଜୁହାର ଜୁହାର ଶ୍ରୀ ସମଲେଇ ଗୋ ସମ୍ବଲପୁର ବାସିନୀ। ଜୁହାର ଜୁହାର ଶ୍ରୀ ସମଲେଇ ପଦମ ଫୁଲ ଆସିନୀ। ମାର୍ନି ତାର୍ନି ରଖନି ଭଖନି ସରଫ ସହନି ତୁଇ ସରସ୍ୱତୀ ଲକ୍ଷ୍ମୀ ଦୁର୍ଗା କାଲକା ବଗଲା ମୁହି କଲାସୀ ମାଉଲି ମଙ୍ଗଳା ତୁଇ ମା ନରଘଣ୍ଟା ମାହେଶ୍ୱରୀ। ମାଡ଼ି ବସି ଅଛୁ ସମ୍ବଲପୁର ଗୋ ମେରଖୁଟି ହେଇକରି। ଯିଏ ଯେନ୍ ଭାବେ ମାନଲେ ଦେବୀ ଗୋ ସେ ରୂପେ ହେସୁ ସାହା।
ଯେ ଯେନ୍ ଭାବେ ମାନଲେ ଦେବୀ ଗୋ ସେ ରୂପେ ହେସୁ ସାହା। ସରବ ଶକ୍ତି ଜଗତ ଯାକର ବ୍ୟାପିଛେ ତୋର ବାହା। ଆଦି ଭଗବତୀ ଅନ୍ନପୂର୍ଣ୍ଣା ଛପନା କୁଟିର ମା, ଜଗଦମ୍ବା ରୂପେ ମୁଡ଼କେ ଟେକିଛୁ ଜୀବ କରି ଲାଁ ଲାଁ। ଝକଝକଉଛେ ମୁଡ଼ର ମକୁଟ, ହାତେ ତିରସୁଲ ଖୋଁଡ଼ା, ଗରବ ଗଞ୍ଜନୀ ବାନା ବୋହିଛୁ ମା ସମଲେଇ ପରଚଣା। ଶକ୍ତି ନାଇଁ ନ ଲେଖବାକେ ମୋର୍ ତୋର ମହିମା ବଖାନି, ଝଡ଼ାକ ଝଡ଼ାକ କହିଦେ ସୁପଦ ବାଗଦେବୀ ସର୍ବାନୀ। କବି ଗଙ୍ଗାଧର ଦେଖିଥିଲେ ତୋର ରୂପଟା ଜ୍ୟୋତିର୍ମୟୀ, ହେଲେ କବି ହଳଧର ଶୁନସି ଗୋ କାନ ଫୁସ୍କି ଦଉଛୁ କହି, କାନ ଫୁସ୍କି ଦଉଛୁ କହି, କାନ ଫୁସ୍କି ଦଉଛୁ କହି।
କବିତା ପସରା ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣମାନଙ୍କୁ ଭେଟି ଦଉଛୁଁ ଗୋଟେ ଗୋଟେ ନୂଆ ନୂଆ ରୋମାଣ୍ଟିକ୍, ସାମାଜିକ, ପୌରାଣିକ, ହାସ୍ୟଧର୍ମୀ ସମ୍ବଲପୁରୀ କବିତାମାନେ। ଆପଣମାନେ ଆମର କବିତାକେ ଶୁଣବାର୍ ଲାଗି ଏନ୍ତା ଢୁଣି ହେଇଥାଉନ୍ ଆର୍ ଆପଣମାନଙ୍କର ଭଲ ପାଇବାର ଆମର ଉପରେ ଢାଲି ଦେଉଥାଉନ୍। ଆମେ ଇ ଛୋଟ କାର୍ଯ୍ୟକ୍ରମ କରବାର୍କେ ମୁଢ଼େଇଛୁଁ। ଯଦି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ସୁରୁଦ ଲାଗୁଛେ, ବନେ ଲାଗୁଛେ, ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ କମେଣ୍ଟ କରି କରି ଆମକେ ତହକଉନ୍।